ରାମ ନବମୀ ଅବସରରେ ରାମସେନା ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା। ଭାରତ ପ୍ରସିଦ୍ଧ ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରା ରାମନବମୀଠାରୁ ଆରମ୍ଭ ହୋଇଛି। ସନ୍ଧ୍ୟାରେ ଶ୍ରୀ ହନୁମାନଜୀଙ୍କ ମନ୍ଦିର ସମ୍ମୁଖରେ ରାଜା ଦଶରଥଙ୍କ ଏକ ବିଶାଳ ପଟୁଆର ସହ ଅଯୋଧ୍ୟା ନଗରୀ ପରିଭ୍ରମଣ ହୋଇଥିଲା। ଦଶରଥଙ୍କ ଦରବାର ସ୍ୱତନ୍ତ୍ର ଭାବେ ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ସୁସଜ୍ଜିତ ମଞ୍ଚରେ ଆୟୋଜନ କରାଯାଇଥିଲା। ଏ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଉପଲକ୍ଷେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାମସେନା ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଦଶପଲ୍ଲା ସହର। ଏ ପରିପ୍ରେକ୍ଷୀରେ ରାମନବମୀ ଦିନ ରାମସେନା ପକ୍ଷରୁ ପ୍ରଭୁ ଶ୍ରୀ ମହାବୀରଙ୍କ ପ୍ରାଙ୍ଗଣରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ମହାବୀରଙ୍କ ନିକଟରେ ଦଶପଲ୍ଲାର ଉନ୍ନତି ସାଧନ ନିମନ୍ତେ ପ୍ରାର୍ଥନା କରିଥିଲେ।
ଏ ଦରବାରରେ ପ୍ରଜାମାନଙ୍କର ସୁଖ ଦୁଃଖ, ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀ, ବ୍ୟବସାୟୀ, ଦଶପଲ୍ଲାର ବୁଦ୍ଧିଜୀବୀ ସମସ୍ତଙ୍କର ମତାମତ ଗ୍ରହଣ କରି କିଭଳି ଭାବରେ ଆଗାମୀ ଦିନରେ ଲଙ୍କାପୋଡ଼ି ଯାତ୍ରା ସରସ ସୁନ୍ଦର ରୂପ, ତାରି ଉଦ୍ଦେଶ୍ୟରେ ଏ ଦଶରଥଙ୍କ ଦରବାରର ଆୟୋଜନ କରାଯାଇଛି। ବରଗଡ଼ ଧନୁଯାତ୍ରା ଠାରୁ ଆହୁରି ଉନ୍ନତ ମାନର ଏ ଦଶରଥ ଦରବାର କାମ କରିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ଏହାପରେ ଗାନ୍ଧୀ ମଇଦାନଠାରେ ଦଶରଥଙ୍କ ଦରବାର ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାର କ୍ୟାମେରାମ୍ୟାନ୍ ପବିତ୍ର ନାୟକଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।